ବର୍ଷକର ରୋଜଗାର ଆଉ ବର୍ଷକ ଫସଲ ସବୁ ଏ ରାଜୁଆ ନଦୀର ବନ୍ୟା ପାଣି ଧୋଇ ନେଇଛି। ଏବେ ପନିପରିବା କ୍ଷେତ ଉପରେ ପାଣି ଲହଡ଼ା ମାରୁଛି। ବନ୍ୟା ପାଣି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। କେବଳ ଯେ ଦୟା ନଦୀର ପାଣି ଫୁଲୁନାହିଁ, ରାଜୁଆ ନଦୀର ପାଣି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମେ ଶିମିଳିପାଟଣା ଗାଁରେ ରହିଛୁ, ପାଣ୍ଡିଆକେରା ପଞ୍ଚାୟତ, କଣାସ ବ୍ଲକର, ଯେଉଁଠି ଚାଷୀମାନେ ଏକମାତ୍ର ରୋଜଗାରିଆ ଫସଲ କହିଲେ ପନିପରିବା ଫସଲ ହିଁ କରିଥାନ୍ତି। ଅନ୍ୟପଟେ ଧାନ ଚାଷ ମଧ୍ୟ ହୋଇଛି, କିନ୍ତୁ ଆପଣ ଦେଖୁଛନ୍ତି ପୋଟଳ ବାଡ଼ି ଭିତରେ ବା ପୋଟଳ କ୍ଷେତରେ କେତେ ମାତ୍ରାରେ ପାଣି ଏବେ ଜମି ରହିଛି। ବନ୍ୟା ପାଣି ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଉଛି ଏବଂ ଯେ ପୋଟଳ କ୍ଷେତଠୁ ଆରମ୍ଭ କରିକି ଜହ୍ନି, କଲରା, କାକୁଡ଼ି ପ୍ରତ୍ୟେକଟି ଚାଷ କ୍ଷେତରେ ବର୍ତ୍ତମାନ ପାଣି ପଶି ସାରିଛି। ଆଉ ଯେଉଁ ପୋଟଳ ଜମିରେ ଆମେ ଠିଆ ହୋଇଛୁ, ଅଧିକାଂଶ ପୋଟଳ ପାଣିରେ ପଚିଗଲାଣି, ଗଛ ମଧ୍ୟ ପଚି ନଷ୍ଟ ହୋଇଗଲାଣି। ତେବେ ଏପରି ସ୍ଥିତିରେ ଚାଷୀମାନେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ଆଲୋଚନା କରିବା, ଚାଷୀମାନେ ରହିଛନ୍ତି। ଆଜ୍ଞା, ବର୍ତ୍ତମାନ କ୍ଷେତର ଅବସ୍ଥା କ'ଣ? ଆମେ ଯଦି ବା ଦେଖୁଛୁ ପାଣି ବର୍ତ୍ତମାନ ଜମିରେ ପୁରା ଭରପୁର ରହିଛି, ପାଣି ବଢୁଛି ଜମିରେ। ଆପଣ ଧରିଛନ୍ତି ପୋଟଳ ଗଛଟି, ଗଛର ଅବସ୍ଥା ଏବେ କ'ଣ ଆଜ୍ଞା? ଆଉ ଯୋଉ ପୋଟଳ ଗୁଡ଼ିକ ରହିଛି ସେଗୁଡ଼ିକ ତୋଳୁଛନ୍ତି ନା କ'ଣ? କେମିତି ବର୍ତ୍ତମାନ କ୍ଷେତର ସ୍ଥିତି ଅଛି?
ଭାଇ, କହିବାକୁ ଗଲେ ଆମର ତ ସଂସାର ଗଲା, ବର୍ଷକର ଆୟ ସବୁ ଗଲା ଏଇ ବନ୍ୟା ଜଳରେ। ଦୟା ଆଉ ରାଜୁଆର ଯେଉଁ ବନ୍ୟା ଜଳ ଆମ ଏ ଶିମିଳିପାଟଣା, କଣାସ ବ୍ଲକର ଶିମିଳିପାଟଣା ଗ୍ରାମର ସବୁ ଚାଷ ଜମି ଧୋଇ ନେଇଗଲା। ସବୁ ଚାଷ ଜମିରେ ପୋଟଳ, ବାଇଗଣ, କଲରା, ଭେଣ୍ଡି, ଧାନ ଏବେ ଲୋକ ବହୁତ ତଳି ପକାଇଥିଲେ, ସବୁ ବି ଗଲା। ଏବେ ବି ବିଲରେ କ୍ଷେତ ଭିତରେ ବେକେ ବେକେ ପାଣି, ପୋଟଳ ପୋଚା ହେଇକି ପୋଟଳ ବି ଆଉ ଆଦାୟ ହେଇପାରିବୁନି। ଲୋକ ବହୁତ କଦର୍ଯ୍ୟରେ, କିଏ କେମିତି ପୁଞ୍ଜା ପୁଞ୍ଜା ତୋଳିକି ନେଇକି।
ଆପଣ ପାଖାପାଖି କେତେ ଏକର ଜମିରେ ପନିପରିବା ଚାଷ କରିଥିଲେ?
ଆମର ଏ ଶିମିଳିପାଟଣା ଗ୍ରାମରେ 50 ଏକର ଖଣ୍ଡେ ଜମିରେ ଚାଷ ପୋଟଳ, ବାଇଗଣ ଫସଲ କରିଥିଲେ।
ଫସଲର ଅବସ୍ଥା ଏବେ କ'ଣ ଅଛି?
ଫସଲ ଆଜ୍ଞା ସବୁ ପଚିଗଲା। ଲୋନ କରିକି ଫସଲ ଲଗେଇଥିଲୁ, ଏଇ ମାସରେ ଫସଲ କିଛି ଭଲ ଫଳିଥାନ୍ତା, ସବୁ ଚାଲିଗଲା। କ'ଣ ଆଜ୍ଞା, କେମିତି ଚଳିବୁ, ବଞ୍ଚିବୁ? ୟା ପାଇଁ ପ୍ରଶାସନର କ'ଣ ସୁବିଧା ମିଳିବା କଥା ମିଳିବ ଆଉ କ'ଣ।
ଆପଣ କେତେ ଟଙ୍କା କ'ଣ ଖର୍ଚ୍ଚ ବାର୍ଚ୍ଚ ସବୁ କରିଥିଲେ ଚାଷ କରିବା ପାଇଁ ଟିକେ?
ପୋଟଳ ମାଣେ ବିଲ କଲେ 40 ଡିସିମିଲି 25,000 ଟଙ୍କା ଖର୍ଚ୍ଚ ହବ। ତେଣିକି ହେଲା ଯଦି ଭଲ ଲକ୍ଷେ ପାଇପାରିବ କି 50,000 ପାଇପାରିବ।
ତ ଇଏ ହେଉଛି ପରିବା କ୍ଷେତର ଦୃଶ୍ୟ, ଯୋଉଠି ପରିବା ଗୁଡ଼ିକ ପଚିଗଲାଣି, ନଷ୍ଟ ହେଲାଣି। ହେଉଛି ପୋଟଳ କ୍ଷେତ। ଇଏ ତଳେ ମଧ୍ୟ ରହିଛି ପୋଟଳର ଗଛ। ଆପଣ ଦେଖୁଛନ୍ତି ପୋଟଳ ଗଛ କିଭଳି ଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯେଉଁ ରହିଥିବା ପୋଟଳ ଗୁଡ଼ିକ ସେ ସବୁ ବି ନଷ୍ଟ ହୋଇଗଲାଣି। ତେବେ ୟାରି ଭିତରେ ଚାଷୀମାନଙ୍କର ବର୍ଷକ ରୋଜଗାର ଏବେ ପାଣିରେ ବୁଡ଼ିଗଲା। ଚାଷୀଙ୍କ ରୋଜଗାର ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଧୋଇ ନେଇଛି। ୟାରି ଭିତରେ କେମିତି ଚାଷୀ ବର୍ଷ ତମାମ ଚଳିବେ, ତାକୁ ନେଇକି ମଧ୍ୟ ମୁଣ୍ଡରେ ଚିନ୍ତା ପଡ଼ିଛି। ତେବେ ଆପଣ ଦେଖୁଛନ୍ତି କଣାସ ବ୍ଲକର ଶିମିଳିପାଟଣା ଗାଁର ଏ ଚାଷୀଙ୍କର ଦୁଃଖ, ଯେଉଁଠି ପନିପରିବା କ୍ଷେତ ଏବେ ରାଜୁଆ ନଦୀର ପାଣିରେ ଉବୁଟୁବୁ ହେଉଛି।